ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ବାହାରେ ବହୁତ ଜୋର ଖରା ହେଉଛି। ଏଇ ଖରା ଗରମରେ କିଛି ଖାଇବାକୁ ବି ଇଚ୍ଛା ହେଉନି। ଭାତ ଥାଳିରେ ଯେତେ ଯାହା ଆଇଟମ୍ ହୋଇଥାଉ ନା କାହିଁକି, ଆଚାର ଟିକେ ଦରକାର ପଡ଼ୁଛି। ଆମେ ଯେଉଁ ଆଚାର ବଜାରରୁ କିଣିଥାଉ, ସେଥିରେ ବହୁତ ପ୍ରିଜର୍ଭେଟିଭ୍ସ, କଲର୍ ଆଡ଼୍ ହୋଇଥାଏ, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ। ଆପଣ ଯଦି ଚାହିଁବେ, ମାତ୍ର 5 ମିନିଟ୍ ସମୟ ଦେଲେ ଏହି ଆଚାର ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ, ତାହା ପୁଣି ବିନା ଖରା ଆଉ ବିନା ଝଞ୍ଝଟରେ। ବିନା ଝଞ୍ଝଟରେ ଆମକୁ ଯଦି ବଜାର ଭଳି ସ୍ୱାଦ ମିଳିଗଲା, ତାହା ପୁଣି ହେଲ୍ଦି ଷ୍ଟାଇଲରେ, ତାହେଲେ ଆମେ କାହିଁକି ବା ବନେଇବାନି? So why should not we prepare? ମୁଁ 250 ଗ୍ରାମ କଞ୍ଚା ଲଙ୍କାକୁ ଏଠାରେ ଧୋଇକି ଭଲ ଭାବରେ ନେଇଛି ଏବଂ ଏହାକୁ ଫାଳ କରି କାଟୁଛି। ଦେଖନ୍ତୁ, ମୁଁ କିପରି ଫାଳ କରି କାଟିଛି। ଆପଣ ମାର୍କେଟରୁ ଯେତେବେଳେ ଲଙ୍କା ଆଣିବେ, ଗ୍ରୀନ୍ ଗ୍ରୀନ୍ କଲର୍ର ଲମ୍ବା ଲଙ୍କା ଆଣିବେ, ଯେଉଁଟାକି କଞ୍ଚା ଲଙ୍କାର ଏତେ ସେଇ ଲଙ୍କାର ରାଗ ନଥାଏ, ବଟ୍ ତା'ର ସ୍ମେଲ୍ କଞ୍ଚା ଲଙ୍କା ଭଳିଆ ଥାଏ। ଏଇଭଳି ଲଙ୍କା ଆମର ଆଚାର ପାଇଁ ବହୁତ ବଢ଼ିଆ। ଏଇଭଳିକୁ ମୁଁ ଫାଳ ଫାଳ କରିକି କାଟି ଦେଇଛି ଏଇଭଳି ସେପ୍ରେ। ଆପଣ ଯଦି ଚାହିଁବେ ବି ତାକୁ ମଝିରୁ ବି ଦୁଇ ଦୁଇ ଖଣ୍ଡ କରିପାରିବେ, ବଟ୍ ଏଇଭଳି ସେପ୍ରେ କାଟିଲେ ଆମର ମସଲା ଭଲସେ ଲଙ୍କା ସୋକ୍ କରିବ। ବର୍ତ୍ତମାନ ଆକୁ ସାଇଡ଼୍ କରିଦେବା। ଏକ ପ୍ୟାନ୍ ଗରମ କରି ଏଥିରେ ମସଲା ପ୍ରସ୍ତୁତ କରିବା। ଏଥିରେ ମୁଁ ଗୋଟେ ଛୋଟ ଚାମଚ ମେଥି ନେଇଛି, ବଡ଼ 2ରୁ 2.5 ସ୍ପୁନ୍ ସୋରିଷ, 1.5 ଚାମଚ ପାନମଧୁରୀ ଏବଂ ଗୋଟେ ସ୍ପୁନ୍ ଜିରା ନେଇଛି। ଏହାକୁ ହାଲକା ରୋଷ୍ଟ କରିବା। ଧ୍ୟାନ ରଖିବେ, ଅଧିକ ଏହାକୁ ଭାଜିବେନି, ଯେଉଁଟାକି ତା'ର ଟେଷ୍ଟ ଆସିବନି ଆଚାରର ଭଲ। ଦେଖନ୍ତୁ, ପ୍ରାୟ ଆମର କ୍ରିସ୍ପି ହେଇଗଲାଣି ମସଲା। ଏହାକୁ ଆମେ କୁଟିବା। ଏଠାରେ ଆଚାରର ମସଲା ପ୍ରସ୍ତୁତ କରିଲା ବେଳେ ଧ୍ୟାନ ରଖିବେ, ମସଲାଟି ଯେମିତି ଦରଦର ଖଣ୍ଡ ରହିବ। ଏହାପରେ ମୁଁ ରଖିଥିବା ଲଙ୍କାରେ ମୁଁ ଗୋଟେ ବଡ଼ ରସୁଣ ନେଇଛି। ଗୋଟେ ବଡ଼ ରସୁଣର ଚୋପା ଛଡ଼େଇ ଏହାକୁ ପକାଇ ଦେଇଛି। ଏଥିରେ 2 ଚାମଚ ଲୁଣ ଦେଇଛି, ଗୋଟେ spoon Kashmir chilli powder just colour ପାଇଁ ଦେଇଛି, ହାଫ୍ ସ୍ପୁନ୍ ହେଙ୍ଗୁ। ହେଙ୍ଗୁ ଦେଲେ ଆଚାରର ଟେଷ୍ଟ ବହୁତ ବଢ଼ିଆ ଆସେ। ଏହାପରେ ମୁଁ କୁଟିକି ରଖିଥିବା ମସଲାକୁ ଏଥିରେ ପକାଇ ନେଲି। ମସଲା ଯେପରି ଦରଦର ଖଣ୍ଡ ରହିବ। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି। ଏହାପରେ ମୁଁ ସୋରିଷ ତେଲ ଏଥିରେ ଦେଇଛି, କଞ୍ଚା ସୋରିଷ ତେଲ ଦେଲି। ବହୁତ ଜଣ ଦିଅନ୍ତି ସୋରିଷ ତେଲକୁ ଗରମ କରି, ବଟ୍ କଞ୍ଚା ସୋରିଷ ତେଲ ଦେଇ ଥରେ ଆଚାର ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଏହାପରେ ମୁଁ ଏଠାରେ 1.5 ଚାମଚ ଏଇ ଚାମଚରେ ଭିନେଗାର ଦେଇଛି, ଯେଉଁଟାକି ଆମର ଭିନେଗାର ଦେଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିବ, ଆଚାର କେବେ ଖରାପ ହେବନି କି ଖରା ଦେବାକୁ ବି ପଡ଼ିବନି। ଏଇଟା ଗୋଟେ ବଢ଼ିଆ ପ୍ରିଜର୍ଭେଟିଭ୍। ଏହାପରେ ଆମେ ଏହାକୁ ଭଲକି ମିକ୍ସ କରିଦେବା। ବାସ୍ ଏତିକି, ଆମର ଆଉ ଏଥିରେ କିଛି କରିବାର ନାହିଁ। ବର୍ତ୍ତମାନ ଆମେ ଜାର୍ ନେବା ଏବଂ ଏହାକୁ ଷ୍ଟୋର୍ କରିବା। ଏଭଳି ଭଲ ଭାବରେ ଗୋଳେଇଲା ପରେ ଆମେ ଏହାକୁ ଜାର୍ରେ ପୂରେଇବା। ଆପଣ ଏହାକୁ ଭାତ, ରୁଟି, ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ। ଥରେ ବନେଇକି ଦେଖନ୍ତୁ, ଏହି ଆଚାର ବହୁତ ଟେଷ୍ଟି ଲାଗିବ। ଏଇଭଳି ଭାବରେ ଆମେ ଏହାକୁ ଷ୍ଟୋର୍ କରିନେବା। ଏହାପରେ ମୁଁ ଉପରେ ଗୋଟେ ଚାମଚ ସୋରିଷ ତେଲ ଏଥିରେ ଦେଇ ଦେଇ ଡବା ବନ୍ଦ କରିନେଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କଞ୍ଚା ଲଙ୍କାର ଆଚାର। ଆପଣମାନେ ବି ଏହାକୁ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।